ଆଉ ଆଗକୁ କୁହ।
ହେ ବୀର, ମୁଁ ହଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
ସୁଚିତ୍ରା?
ହଁ, ଆଉ ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହେଇସାରିଛି। ଏଣୁକରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ସାର୍ଥକ।
ହଁ। ସୁଚିତ୍ରା?
ହଁ।
ଆରେ, ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆରେ ହଁ, ଯାହାର ସୌନ୍ଦର୍ଯ୍ୟ କଥା ତ୍ରିଲୋକ୍ୟ ଝଙ୍କୃତ। ଆରେ, ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ? ଭାଗ୍ୟ ବଳେ ଦେଖିଲେ ମତେ?
ଆରେ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ। ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯେଉଁ ମୁଁ ସ୍ୱପ୍ନଟା ଦେଖିଛି, ସେ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ। ଆରେ, ସେ ପ୍ରେମ ବନ୍ଧନରେ ବାନ୍ଧିବା ପାଇଁ ମତେ ଚେଷ୍ଟା କରନି, ଶୀଘ୍ର ଚାଲିଯାଅ।
ସତରେ?
ଆରେ ହଁ।
କାହିଁକି? ହେଲେ ମୋ ମନ ତ ମାନୁନି। ତମେ ଯଦି ଜାଣିନ ତାହେଲେ ମୁଁ ଶିଖେଇଦେବି।
ଆରେ, ସେ ପ୍ରେମ ବିଷୟରେ ମୁଁ କିଛି ଶିଖିବା ଦରକାର ନାହିଁ।
ଅସୁବିଧା କଣ? ଓ।
ଆରେ, ସପନ ଦେଖିଲେ ଏ ସ୍ୱପ୍ନ ପୂରା ହୁଏ କି?
ହଁ। ପୁରା ହୁଏନି?
ଆରେ ହଁ।
କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆରେ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ଓ, ହେଇଥିବ।
ଆରେ, ପାଗିଳି ହେଉଛ ମିଛ ସପନ ଦେଖି।
ହଁ।
ଆରେ, ତୁମେ ହସୁଛ କାହିଁକି?
ଆରେ ବାବା, ତମେ କଣ ବୁଝିପାରିଲ?
କଣ?
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ଆରେ, ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି। ଆଶା ସଜ କାହିଁ ପାଇଁ? ଆଶା କାହିଁ ପାଇଁ? ଆରେ, ତୁମକୁ ସତରେ ଲାଜ ସରମ ବୋଲି କିଛି ନାହିଁ?
କଣ କହିଲ? ଲଜ୍ଜା ସରମ?
ଆରେ ହଁ।
ଆରେ ବାବା, ଯୋଉଠି ଜାତି ଗୋତ୍ର ଉଚ୍ଚ ନୀଚ ଭେଦଭାବ ନଥାଏ, ଆଉ ଯୋଉଠି ଲଜ୍ଜା ସରମ ବୋଲି କିଛି ନଥାଏ, ତାକୁ ପରା ପ୍ରେମ କୁହାଯାଏ।
ହଁ। ଆରେ, ମୁଁ କିନ୍ତୁ ତୁମକୁ ପ୍ରେମ କରିପାରିବିନି।
ସତରେ ପାରିବନି ନା କଣ?
ଆରେ, ଯଶ ସଂଯୋଗେ ନୁହେଁ ତ ସରି। କୋଟି କଦର୍ପ ଜିନାରେ ଥାରି। ଯଶ ସଂଯୋଗେ ଲଭ ନୁହେଁ ତ ସରି। କୋଟି କଦର୍ପ ଜିନାରେ ଥାରି। ନିରହେ କୃତ ପାଖେ ଆସୁଅଛୁ କିଆ ହାତେ, ନିରହେ କୃତ ପାଖେ ଆସୁଅଛୁ କିଆ ହାତେ, ମନ ଆଜ ତୁମ ସାଜିଛି। ଆଶା ସଜ କାହିଁ ପାଇଁ, ଆଶା ସଜ କାହିଁ ପାଇଁ?
କନ୍ଦର୍ପ ଛିଡ଼ା ଯୁବ ପୁରୁଷ ଅଙ୍ଗୁଳିଆ ରତିବି ଭାବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
କଣ କହିଲ? ଫେରିଯିବି?
ଆରେ ହଁ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି।
ଆରେ ନା।
ତା ନହେଲେ ଏ ଯୋଉ ଗୋଟିଏ ଉପରେ ପଡୁଛି ନା, ଆରେ ବାପା, ମୁଁ ପରା ତମକୁ ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ଆରେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ହଁ। ପାରିବିନି?
କାହିଁକି ନା ତୁମରି ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଇଛି।
ହଁ, କୋଉ ପାଚେରୀ ଶୁଣେ?
ଆଉ ସେ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେ ବାପା ହନୁମନ୍ତଙ୍କ ସମ୍ପର୍କ। ସେଥିପାଇଁ ତମେ ଫେରିଯାଅ।
ଏଇ କଥା?
ଆରେ ହଁ।
ହେ ବୀର, ତମ ଚରଣରେ ଢାଳିଦେଲି ମନ ବୃନ୍ଦାବନର ଝର।
କୁହ।
ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମ୍ଭ।
ପୂଜା ଅର୍ଚ୍ଚନା କର।
ଶୁଣ, ତମ ହୃଦୟ କୋଣରେ ମତେ ଟିକେ ସ୍ଥାନ ଦିଅ ନା।
ଆରେ ନା, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି ପାରିବନି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ। ଅଛି। ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆରେ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତାଲକୁ ହେଇଯିବ।
ହଁ।
ସେଥିପାଇଁ ତମେ ଫେରିଯାଅ।
ସତରେ ନା କଣ?
ଆରେ ହଁ।
ତା ମାନେ ମୋ ପିତା କଥା କଳଙ୍କ କି?
ଆରେ କୁହ।
ଶୁଣ। ଦେଖିଲି ପ୍ରଥମ ଥର ବୀର ପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ତମେ ଯେତେ ମନା କଲେ ବି ନା, ତମ ନାଁରେ ଶଙ୍ଖା ସିନ୍ଦୁର ତ ମୁଁ ପିନ୍ଧିବି ହିଁ ପିନ୍ଧିବି।
ଆରେ ନା, ଜମାରୁ ନୁହଁ।
ନା। ନା କଣ? କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତମକୁ ବାହା ହେଇସାରିଛି।
ଆରେ ନା, ଜମାରୁ ନୁହଁ।
ସତରେ?
ଆରେ ହଁ।
କଲା ଭ୍ରମର ତମେ କୁସୁମ ଫୁଲ, ରସ ଶଶୀ ନିଅ ହେ, ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ଦେଖିଲ, ସେ ଆଗକୁ ଦେଖ, ସେ ଆଗରେ କଣ ଅଛି?
ସେଇଟା ବିରାଟ ବରଗଛ। ଆରେ ହଁ।
ବରଗଛ ଦେଖାଗଲା? ହଉ, ଠିକ ଅଛି। ତାପରେ ଆଉ ଟିକେ ଆଗକୁ ଦେଖ, ଆଗକୁ ଦେଖ, ଆଗରେ ଗୋଟେ ପୋଖରୀ ବି ଥିବ।
ଆରେ ହଁ, ଅଛି।
ଅଛି। ଆଉ ଟିକେ ଆଗକୁ ଦେଖିଲ, ଆଗରେ ଗୋଟେ ମନ୍ଦିର ବି ଅଛି।
ଆରେ ହଁ, ଅଛି।
ଦେଖାଗଲା?
ଆରେ ହଁ।
ଶୁଣ।
କୁହ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ? ସେଇଥିପାଇଁ ଯାଉଛି ସେଇ ପୋଖରୀ କୂଳ ଯୋଉ ମନ୍ଦିର ପାଖଟା ଅଛି, ତା ପାଖରେ ଯୋଉ ବିରାଟ ବଡ଼ ବରଗଛଟେ ଅଛି, ସେଇଠି ଯାଇ ମୁଁ ମୋ ଜୀବନ ତ୍ୟାଗି ଦେବି।
ଆରେ ମରିଯାଅ, ମୁଁ କଣ ତୁମକୁ ଧରିଛି?
କଣ କହିଲ? ସତରେ ଯାଇକି ଆତ୍ମହତ୍ୟା କରିବ?
ଆରେ ହଁ।
ନାଇଁ, ମୁଁ ଯିବି।
ଆରେ ହଁ।
ଆଚ୍ଛା, ମୁଁ ମରିଗଲେ ତମକୁ କଣ ବାଧିବନି?
ଆରେ, ମତେ କାହିଁକି ବାଧିବ? ମୁଁ ତୁମର କିଏ ଯେ ମତେ କାହିଁକି ବାଧିବ କହିଲ?
ବାଧିବନି?
ଆରେ ହଁ।
ହଉ ହେଲା, ବୁଝିଗଲି। ତମେ ଭାବୁଥିବ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାର।